ଆମେରିକା ରିସର୍ଚ୍ଚ କମ୍ପାନୀ ହିଣ୍ଡେନବର୍ଗର ରିପୋର୍ଟ ଯୋଗୁଁ ତଳିତଳାନ୍ତ ହୋଇପଡ଼ିଲେଣି ଭାରତର ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ। ଯେତିକି ଖସୁଛି ଆଦାନୀଙ୍କ ସେୟାର, ଧନୀ ତାଲିକାରେ ସେତିକି ସେ ତଳକୁ ତଳ ଖସୁଛନ୍ତି। ଏହା ଭିତରେ ହିଣ୍ଡେନବର୍ଗକୁ ଜବାବ ଦେବାକୁ ଯାଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଆଦାନୀ। ସୂଚନା ଅନୁସାରେ ଏବେ ହିଣ୍ଡେନବର୍ଗ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ସେ ମନସ୍ଥ କରିଛନ୍ତି। ଆମେରିକାର ଏକ ଜଣାଶୁଣା ଲ ଫର୍ମକୁ ହାୟର ବା ଯୋଗାଯୋଗ କରିଛନ୍ତି। ଫାଇନାନ୍ସିଆଲ ରିପୋର୍ଟ ଅନୁସାରେ ହିଣ୍ଡେନବର୍ଗ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ଆଦାନୀ ଆମେରିକାର ସବୁଠୁ ଦାମୀ ତଥା ଜଣାଶୁଣା ଲିଗାଲ ଫର୍ମ ୱାଚଟେଲକୁ ନିଯୁକ୍ତ କରିଛନ୍ତି। ସେପଟେ ଆଦାନୀ ଗ୍ରୁପକୁ ଆଶ୍ୱସ୍ତି ଦେଇଛି ଏଲ୍ଆଇସି। ଏଲ୍ଆଇସି ତରଫରୁ ଘୋଷଣା କରାଯାଇଛି କି ଆଦାନୀ ଗ୍ରୁପରେ ନିବେଶ ହୋଇଥିବା ଅର୍ଥ ପ୍ରତ୍ୟାହାର କରାଯିବ ନାହିଁ। ଚେୟାରମ୍ୟାନ୍ ଏମ୍.ଆର୍. କୁମାର ଶୁକ୍ରବାର ଏହି ଘୋଷଣା କରିଛନ୍ତି। ଜାନୁଆରୀ 24ରେ ହିଣ୍ଡେନବର୍ଗର ଏକ ରିପୋର୍ଟ ପ୍ରକାଶ ପାଇଥିଲା। ରିପୋର୍ଟରେ କୁହାଯାଇଥିଲା କି ଆଦାନୀ ଗ୍ରୁପ ଉପରେ କୋଟି କୋଟି ଟଙ୍କାର ଋଣ ବୋଝ ରହିଛି। ଷ୍ଟକ୍ ମାର୍କେଟ ଓ ସେୟାର ମାର୍କେଟରେ ଅର୍ଥ ହେରଫେର କରିଛି କମ୍ପାନୀ। ଏହି ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସବୁ କମ୍ପାନୀର ସେୟାର ଖସିବାରେ ଲାଗିଛି।